ଘଟଣାସ୍ଥଳ ପୁରୀ ବଳଙ୍ଗାରେ ଜାରି ରହିଛି ପୋଲିସର ତଦନ୍ତ। ଘଟଣା ସମ୍ପର୍କରେ ଜାଣିବା ପାଇଁ ପୀଡ଼ିତାଙ୍କ ଗାଁ ସହ ପାଖ ଗାଁ ଲୋକ ଏବଂ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଉଛି। 20ରୁ ଅଧିକ ବ୍ୟକ୍ତିଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ଆଜି ପୁଣି କିଛି ଲୋକଙ୍କୁ ଥାନାକୁ ଡାକିଛି ବଳଙ୍ଗା ପୋଲିସ। ଦୁର୍ବୃତ୍ତଙ୍କୁ ଧରିବାକୁ ଗତକାଲି ରାତି ସାରା ବିଭିନ୍ନ ସ୍ଥାନରେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ସିଧାସଳଖ ବଳଙ୍ଗା ନେଇଯାଉଛୁ, କାଳୁଚରଣ ସାହୁ ଲଗାତାର ଭାବେ ସେଠାରେ ଉପସ୍ଥିତ ରହିଛନ୍ତି। କାଳୁଚରଣ, ବର୍ତ୍ତମାନ ଯଦି ଦେଖିବା କେତେ ଜଣଙ୍କୁ ପଚରାଉଚରା କରାଗଲାଣି? କାଲି ରାତି ତମାମ ତ ପଚରାଉଚରା କରାଯାଉଥିଲା, ଆଜି ମଧ୍ୟ ଆପଣ ଯେମିତି ପୂର୍ବରୁ ସୂଚନା ଦେଉଥିଲେ, ଆଜି ମଧ୍ୟ ଆଉ କିଛି ଜଣଙ୍କୁ ପଚରାଉଚରା କରାଯାଉଛି।
କମଳାକାନ୍ତ, ଗତକାଲି ପାଖାପାଖି 20 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ସେମାନଙ୍କୁ ରାତିରେ ଛଡ଼ାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ପୁଣି ନୂଆ ଲୋକଙ୍କୁ କିଛି ଡକାଯାଇଛି ଆଉ ସେମାନଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଗତକାଲି ଯେଉଁ 2-3 ଜଣ ଥିଲେ, ଯିଏକି ପୀଡ଼ିତାଙ୍କର ସାଙ୍ଗମାନେ, ସେମାନଙ୍କୁ ପୁନଃ ଆଜି ଆଉ ଥରେ ଡକାଯାଇଛି ଥାନାକୁ ଆଉ ତାଙ୍କୁ ପଚରାଉଚରା କରାଯାଉଛି। ତ ତାଙ୍କ ପାଖରୁ ଏ ଦୁର୍ବୃତ୍ତଙ୍କର ଖିଅ ପାଇପାରେ ପୋଲିସ, ସେ ନେଇକି ବାରମ୍ବାର ତାଙ୍କ ସହିତ ଆଲୋଚନା କରାଯାଉଛି। ସେ ଯେଉଁ ସାଙ୍ଗମାନେ ରହିଛନ୍ତି 2ରୁ 3 ଜଣ, ତାଙ୍କ ବାପା ରହିଛନ୍ତି ଏବଂ ତାଙ୍କ ବୋଉ ମଧ୍ୟ ରହିଛନ୍ତି। 2ରୁ 3 ଜଣ ସାଙ୍ଗ, ପୀଡ଼ିତାଙ୍କର ସାଙ୍ଗମାନଙ୍କୁ ବାରମ୍ବାର ପଚରାଉଚରା କରାଯାଉଛି। ଏସ୍ଡିପିଓ ପଚାରୁଛନ୍ତି ମଧ୍ୟ, ସାଇଣ୍ଟିଫିକ୍ ଟିମ୍ଠୁ ଆରମ୍ଭ କରିକି ସବୁ କ୍ଷେତ୍ରରୁ ପୁରା ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ଗୋଟିଏ ପଟେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲା, ଏପର୍ଯ୍ୟନ୍ତ ପୋଲିସ ହାତରେ ସୁରାଗ ଲାଗୁନି। କିନ୍ତୁ ସେପଟେ ମଧ୍ୟ ଅନେକ ରାଜନୈତିକ ଦଳମାନେ ମଧ୍ୟ ଆସିକି ପ୍ରତିବାଦ କରିବା, ଘେରାଉ କରିବା ପାଇଁ ସଜବାଜ ହେଉଛନ୍ତି। ଗୋଟିଏ ପଟେ କଂଗ୍ରେସର ପ୍ରତିନିଧି ଟିମ୍ ମଧ୍ୟ ଆସିକି ପୋଲିସ ସହିତ ତଦନ୍ତ ସମ୍ପର୍କରେ, ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଆଉ କିଛି ସମୟ ପରେ ବିଜେଡିର ଗୋଟିଏ ପ୍ରତିନିଧି ଟିମ୍ ମଧ୍ୟ ଆସିବେ, ପୋଲିସ ସହିତ ଆଲୋଚନା କରିବେ, ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମଧ୍ୟ ଆସୁଛି। ତା ପୂର୍ବରୁ ଥାନାକୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଥାନା ଭିତରର ଆପଣ ଦୃଶ୍ୟ ଦେଖୁଛନ୍ତି, ଯୋଉଠିକି ପୁରା ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ ମଧ୍ୟ କରାଯାଉଛି। ଆଲୋଚନା କରିବା, ପିପିଲି ଏସଡିପିଓ ମଧ୍ୟ ରହିଛନ୍ତି ଯେ ଆଜ୍ଞା, ବାସ୍ତବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କାହିଁକି ବଢ଼ାଯାଉଛି?
ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ଦଳ ଥାନାକୁ ଆସୁଛି ତାଙ୍କ ମେମୋରାଣ୍ଡମ୍ ଦେବା ପାଇଁକି। ତେଣୁ ଆମେ ସେକୁ ଦୃଷ୍ଟି ରଖି ଆମେ ଏଠି ଫୋର୍ସ ମୁତୟନ କରିଛୁ। 2 ପ୍ଲାଟୁନ୍ ଫୋର୍ସ ଆସୁଛନ୍ତି, ଅନ୍ୟାନ୍ୟ ଅଫିସର ମାନେ ସବୁ ଆସିଛନ୍ତି।
ସାର୍, ଗତକାଲି ପାଖାପାଖି 20 ଜଣଙ୍କୁ ପଚରାଉଚରା କରାଗଲା, ଆଜି କେତେ ଜଣ ଆସିଛନ୍ତି ଥାନାକୁ?
ଆଜି 3-4 ଜଣଙ୍କୁ ଡକା ହେଇଛି, ତାଙ୍କୁ ପଚରାପଚରି ଚାଲିଛି।
କିନ୍ତୁ ଗୋଟିଏ ଝିଅକୁ ବା ଦୁଇଟି ଯିଏ ପୀଡ଼ିତାଙ୍କର ସାଙ୍ଗ, ଯୋଉ ଦୁଇ ଜଣ ଝିଅ, ତାଙ୍କୁ ବାରମ୍ବାର ଡକାଯାଉଛି, ପଚରାଯାଉଛି, ତାଙ୍କଠୁ କିଛି ସୁରାଗ ମିଳୁଛି କି?
ନାଇଁ, ସେଭଳିଆ କିଛି ନାହିଁ। ଯାହା ଆମର ଯାହା ଅଛି, ଆମର ତଦନ୍ତକାରୀ ଟିମ୍ ଯେଉଁ ଅଛି, ତଦନ୍ତକାରୀ ଟିମ୍ ତାଙ୍କୁ ପଚରାପଚରି।
24 ଘଣ୍ଟା ସାର୍ ବିତିଲା, ଏପର୍ଯ୍ୟନ୍ତ ପୋଲିସ
ସାର୍, କେତେ କ'ଣ କିଏ ଡିଟେନ୍ ଅଛନ୍ତି, କ'ଣ ପଚରାଉଚରା?
ତ ନିଶ୍ଚିତ ଭାବରେ ଦେଖିଲେ ଯେ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ କରାଯାଉଛି, ତ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆପଣ ସୁରକ୍ଷା ବ୍ୟବସ୍ଥା ଦେଖିଲେ, ଆପଣଙ୍କୁ ପୁରା ସୁରକ୍ଷା ବ୍ୟବସ୍ଥାର ଦୃଶ୍ୟ ଦେଖାଉଛି ବଳଙ୍ଗା ଥାନା ପରିସର ଭିତରର, ଯୋଉଠିକି ପିପିଲି ଏସଡିପିଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଅନେକ ଲୋକଙ୍କୁ ପଚରାଉଚରା କରାଯାଉଛି, ଘଟଣା ସମ୍ପର୍କରେ ପୋଲିସ ଆହୁରି ଅଧିକ କିଛି ଜାଣିବାକୁ ଚେଷ୍ଟା କରୁଛି। ପୋଲିସ ଯେମିତି ଘଟଣାକୁ ନେଇକି ପୁରା ତତ୍ପରତା ପ୍ରକାଶ କରିଛି। ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ପାଖାପାଖି, ଯେମିତି ଏସଡିପିଓ ସୂଚନା ଦେଲେ, ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କାରଣ ଯେହେତୁ ବିଜେଡି ପକ୍ଷରୁ ଆଉ କିଛି ସମୟ ପରେ ଥାନା ଘେରାଉ କରାଯିବ, ଗୋଟିଏ ପ୍ରତିନିଧି ଟିମ୍ ମଧ୍ୟ ପୋଲିସ ସହିତ ଆଲୋଚନା କରିବେ। ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଏବେ ପୁରା ଚାପରେ, କାହିଁକି ନା ଅଭିଯୁକ୍ତ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚି ପାରିବାକୁ ନାହିଁ। 24 ଘଣ୍ଟା ବିତିଲା, ପୋଲିସ ହାତରେ ବର୍ତ୍ତମାନ ସୁରାଗ ଲାଗିଛି ନା ନାହିଁ ସେ ସମ୍ପର୍କରେ ବି ପୋଲିସ ବର୍ତ୍ତମାନ ଗଣମାଧ୍ୟମକୁ କୌଣସି ସୂଚନା ମଧ୍ୟ ଦେଉନାହିଁ। ତେବେ ମୋଟାମୋଟି ଭାବରେ ବିଭିନ୍ନ ଲୋକଙ୍କୁ ତ ପଚରାଯାଉଛି ସବୁ ଦିଗକୁ। ଗତକାଲି ସାଇଣ୍ଟିଫିକ୍ ଟିମ୍ ଯେଉଁଗୁଡ଼ିକ ଜବତ କଲା, ଘଟଣାସ୍ଥଳ ଯେଉଁ ତଥ୍ୟ ଗୁଡ଼ିକ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଲା, ସେ ସବୁ ଦିଗ କଥା କହିବା। ଗତ ରାତି ତମାମ ମଧ୍ୟ ଆମ ଯାହା ସୂଚନା ରହିଛି ଯେ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ପାଖାପାଖି 2ଟି ଟିମ୍ ରହିଛି, ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ କରିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ। ଅନେକ ସିସିଟିଭି ଫୁଟେଜ ଗୁଡ଼ିକ ଯାଞ୍ଚ ମଧ୍ୟ କରାଯାଉଛି। ତେବେ ମୋଟାମୋଟି ଭାବେ କମଳାକାନ୍ତ, ଯେ ପୋଲିସ ପୁରା ଜିଜାନ ଲଗାଇଛି ଯେ ସେଇ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ 24 ଘଣ୍ଟା ପରେ ବି ପୋଲିସ ହାତ ବର୍ତ୍ତମାନ ଖାଲି ରହିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। କାଳୁଚରଣ ସାହୁ ରହିଥିଲେ ବଳଙ୍ଗା ଥାନା ନିକଟରୁ ଅଧିକ ଆଲୋଚନା କରୁଥିଲେ। ସେପଟେ ନାବାଳିକାଙ୍କ ପାଇଁ green corridor, Bhubaneswar traffic DCP Tapan ମହାନ୍ତିଙ୍କ ସୂଚନା, ଗ୍ରୀନ୍ କରିଡର ପାଇଁ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। ଗ୍ରୀନ୍ କରିଡର ପାଇଁ କୁହାଗଲେ ପ୍ରସ୍ତୁତି କରାଯିବ। ଏମ୍ସରୁ ବିମାନ ବନ୍ଦର ଯାଏଁ ଲାଗିପାରେ 10 ମିନିଟ୍ର ସମୟ। ତ ନାବାଳିକାଙ୍କ ପାଇଁ ଗ୍ରୀନ୍ କରିଡରକୁ ନେଇ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତପନ ମହାନ୍ତିଙ୍କ ସୂଚନା, ଗ୍ରୀନ୍ କରିଡର ପାଇଁ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। ଗ୍ରୀନ୍ କରିଡର ପାଇଁ କୁହାଗଲେ ପ୍ରସ୍ତୁତି କରାଯିବ। ଏମ୍ସରୁ ବିମାନ ବନ୍ଦର ଯାଏଁ ଲାଗିପାରେ 10 ମିନିଟ୍ର ସମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।